ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ମୋ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ରେସିପି ଦେଖାଇବାକୁ ଚାହୁଁଛି, ଛତୁ ଆଉ ପୋଟଳର ତରକାରୀ। ମୁଁ କେଉଁ ପ୍ରୋସେସ୍ରେ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଛତୁ ଆଳୁ ପୋଟଳ ରେସିପି ପାଇଁ ମୁଁ ଏଠି ପୋଟଳ ରଖିଛି ଭାଜିକି, ଏଠି ଆଳୁ ଭଜା ଆଉ ଏଠି ଛତୁ ଭାଜିକି ରଖିଦେଇଛି। ଚାଲନ୍ତୁ ଦେଖିବା କେମିତି ହେଉଛି। ପ୍ରଥମେ ମୁଁ କଡ଼େଇରେ ତେଲ ଦେଇଦେଲି। ତାପରେ ତେଜପତ୍ର ପକାଇଦେଲି। ତାପରେ କିଛି ଜିରା ଦେଇଦେଲି। ଦେଖନ୍ତୁ, ଏଇ ଯେଉଁ ମସଲାଟା ମୁଁ ଏଥିରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା, କରି ପାଉଡ଼ର ଆଉ ମିଟ୍ ମସଲା, ଗରମ ମସଲା ସବୁ ମିଶାଇକି ଗୋଟେ ଗୋଳ ପ୍ରସ୍ତୁତ କରିଛି। ତାକୁ ମୁଁ ସେ ଜିରା ଫୁଟି ସାରିଲା ପରେ କଞ୍ଚା ଲଙ୍କା ଦେଇଦେବେ। ତାପରେ ଏଇ ଗୋଳଟା ପକାଇଦେବେ। ଗୁଣ୍ଡ ମସଲାକୁ କେତେ ସମୟ କଷିଲା ପରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ଅଦା ରସୁଣ ପେଷ୍ଟ ଦେଇକି କଷିବା କିଛି ସମୟ। ଆମର ଅଦା ରସୁଣ ପେଷ୍ଟ ବର୍ତ୍ତମାନ ହେଇସାରିଛି। ଆମେ କିଛି ପିଆଜ ଦେଇଦେବା। ଟମାଟୋ ମଧ୍ୟ ଏକା ସାଙ୍ଗରେ ଦେଇଦେବା ପିଆଜ ସହିତ। ତାପରେ କିଛି ଲୁଣ ପକାଇଦେବା। ଟେଷ୍ଟ ହିସାବରେ ଆପଣ ଲୁଣ ପକାଇବେ। ବର୍ତ୍ତମାନ ଆମର ମସଲାଟା ହେଇସାରିଛି। ଆମେ ଏଠି କାଜୁ ପେଷ୍ଟ ଦେବା। କାଜୁ ପେଷ୍ଟ ଦେଇଦେବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ କାଜୁ ପେଷ୍ଟ ଦେଇକି କଷେଇବେ, ତେଲ ବାହାରିଲା ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ମସଲାର ସବୁ ତେଲ ବାହାରି ସାରିଛି।
ଆମେ ଏବେ ସବୁ ପରିବା ଦେଇଦେବା। ଆଳୁ, ପୋଟଳ, ଛତୁ ମଧ୍ୟ ଦେଇଦେବା। ଦେଇକି କଷେଇବା। ପରିବା ଭଲସେ କଷି ହେଇଯାଇଛି, ଦେଖନ୍ତୁ ତେଲ ବାହାରିଲାଣି ଏଥିରୁ। ତାପରେ ଆମେ ପାଣି ଦେଇଦେବା। ବର୍ତ୍ତମାନ ଆମର ତରକାରୀ ହେଇସାରିଛି। ଗ୍ୟାସ୍ ବନ୍ଦ କରିଦେବା। ତାପରେ କିଛି ଧନିଆ ପତ୍ର ପକାଇଦେବା। ତାପରେ ଗରମ ମସଲା ପକାଇଦେବା। ତାପରେ ଏଇଟା ଘୋଡ଼େଇ ଦେବା। ଘୋଡ଼ଣୀ ତା ସ୍ମେଲଟା ବରକରାର ରହିବା ପାଇଁ ଘୋଡ଼େଇ ଦେଲେ ଭଲ ସ୍ମେଲ୍ ଆସେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଆଳୁ ପୋଟଳ ଛତୁ ତରକାରୀ। ଆଜି ମୋ ରେସିପି କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ନିଶ୍ଚୟ ଜଣାଇବେ, ସେୟାର ମଧ୍ୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।